ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନେକ୍ସଟ ଭିଡ଼ିଓକୁ। ତ ଆଜି ଅଛି ଡେ 9ର 50 ମେ ଯାଏଁ ଚ୍ୟାଲେଞ୍ଜ ଦେଇଥିଲି ସେ ବ୍ଲଗ୍ଟା। ତ ଆଗେ ଆରମ୍ଭ କରିଦେଉ ଟିକେ ଟିକେ ଷ୍ଟାଇଲ୍ ମାରିକି। ତ ଟିକେ ଫୁଲ ଗଛ ଠାରୁ ଏପଟ ସେପଟ ହେଇ ପଳେଇ ଆଇଲି। ଆଉ ଫୁଲ ଗଛ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ତ ଟିକେ ଷ୍ଟାଇଲ୍ ମାରି ବାହାରି ପଡ଼ିଲି। ତ ସମସ୍ତେ ଭାବୁଥିବେ କୁଆଡ଼େ ବାହାରିଲି, କୁଆଡ଼େ ବାହାରିଲି, ତ ନିଶ୍ଚୟ ଜାଣିବେ। ହେଲେ ଟିକେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଫାଷ୍ଟ କହିଦେଲେ ମଜା ସରିଯିବ ନା, ଫେରେ ଆମ ରୂପ ଦର୍ଶନ ଆପଣ କେମିତି କରିବେ? ତ ଆମେ ଚାଲିଲୁ ଆଉ ବାଟରେ ଗଲାବେଳେ ମୁଁ ଟିକେ ଷ୍ଟାଇଲ୍ ମାରି ମାରି ଗଲି। ଆଉ ସନ୍ଧ୍ୟା ଆସି ହେଇଗଲାଣି, ଆମେ ବାହାରିକି ଯାଉଛୁ। ତ ଆସି ପହଞ୍ଚିଗଲୁ ମେନ୍ ଜାଗା। ଆଉ ଟିକେ ଆସିଛୁ ପାର୍ଲର। ଆମ କାକି ମୁଁ ବସିଛୁ ଆଉ ସେ ଛୋଟ ପିଲା ଦୁଇଟା ବସିଛନ୍ତି। ତା ମୁଁ ଟିକେ ରଙ୍ଗ ହେଉଛି। ଦେଖନ୍ତୁ ଏବେକାର ଦୃଶ୍ୟ, ଆଉ ମୁଁ ଗଲାପରେ ଟିକେ ଦେଖିବେ ତା ଦୃଶ୍ୟ। ବିନା ଇଫେକ୍ଟରେ କରିଛି, କହିବେନି ଇଫେକ୍ଟ ପକେଇଛି। ତ ଟିକେ ସଜବାଜ ହେଇ ଟିକେ ରଙ୍ଗ ଦେଖାଉଛି। ଯେହେତୁ ତାଙ୍କର କଷ୍ଟମର୍ ଅଛନ୍ତି, ସେ ସେପଟରେ ଅଛନ୍ତି, ତ ସେଥିପାଇଁ ଆମେ ଏଠି ବସି ଟିକେ ରଙ୍ଗୀନ ହେଉଛୁ। ଆଉ ବସିକି ଟିକେ ରଙ୍ଗୀନ ହଉ ହଉ ସିଏ ପଳେଇ ଆସିଲେ। ଆଉ ସିଏ ଆଗେ କାକି ମାଙ୍କର ଆଇବ୍ରୋ ସେଭ୍ କରିଦେଇକି ତାପରେ ଯାଇ ତାଙ୍କର କ୍ଲିନଅପ୍ ଆରମ୍ଭ କଲେ। ଆଉ ସେ ତ କରିବା ଭିତରେ ମୁଁ ମୋର ଏଠି ବସିଛି। କାକି ମାଙ୍କର ସରିଲେ ମୋର କରିବି। ଆଉ ତ ବସି ଟିକେ ଏଇଠି ଏନ୍ଜୟ କରୁଛି। ଏନ୍ଜୟ କରିବା ଭାରି କଷ୍ଟ। ଯିଏ କ୍ଲିନଅପ୍ କରିଥିବ ସେ ଜାଣିଥିବ, ବାପ ଯେଉଁ କଷ୍ଟ, ଯଦି 2-3 ମିନିଟ୍ ମରିଯିବ କି ସେଇଭଳିଆ ଲାଗୁଛି। ଆଉ ଛାଡ଼, ସେଇଥିରେ ତ ଲିପାପୋତା ନ କଲେ ହେବନି। ଆଉ ଜାଗର ହେଉଛି, ସଜ ହେବା ନା ନାହିଁ? ତ ସେଥିପାଇଁ ମୁଁ ପଳାଇଛି। ଆଉ ଦେଖନ୍ତୁ ମୋର ସରିଲା ପରେ ଲୁକ୍। ଆଉ ଘରକୁ ପଳେଇ ଆସିଥିଲି, ଟିକେ ନେଇ ଆସିଥିଲି ଜଳିଖିଆ, ତ ମୋ ଭାଇ ତାକୁ ଖାଇ ଚାଲିଛି। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିଦେବ। ମୁଁ ବି ଯାଉଛି, ବାଏ ବାଏ।